ଆଲୋଚନା କରିବା MAOD 7ର ବ୍ଲକ୍ 3, ତାର କିଛି ପ୍ରଶ୍ନ। ଠିକ୍ ଯେପରି ଓଡ଼ିଆ ଭାଷାରେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟିର ନାମ କ'ଣ? ପଦ୍ମମାଳୀ। ପଦ୍ମମାଳୀ କେବେ ରଚିତ ହୋଇଥିଲା ନା 15 ଅକ୍ଟୋବର 1888 ମସିହାରେ। କିନ୍ତୁ ପ୍ରଥମ ଉପନ୍ୟାସ କେଉଁଠି ଥିଲା ଯାହାକି ପୂର୍ଣ୍ଣାଙ୍ଗ ନଥିଲା? ତାହା ହେଉଛି ସୌଦାମିନୀ, ଯାହାକି ରାମଶଙ୍କର ରାୟଙ୍କର ପ୍ରଥମ ଉପନ୍ୟାସ ଏହା। ଏହାପରେ ପଦ୍ମମାଳୀ ଏକ ପୂର୍ଣ୍ଣାଙ୍ଗ ଉପନ୍ୟାସ ରୂପେ ପ୍ରକାଶ ପାଇଥିଲା। ବିବାସିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ନା ଉତ୍କଳ ପ୍ରଭା। ଉନ୍ମାଦିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଇନ୍ଦ୍ରଧନୁ ନାମକ ମାସିକ ପତ୍ରିକାରେ। ପଦ୍ମମାଳୀର ରଚୟିତା କିଏ ନା ରଚୟିତା ହେଲେ ଉମେଶ ଚନ୍ଦ୍ର ସରକାର। କେନ୍ଦୁଝର ବିଦ୍ରୋହ କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା 1907 ମସିହାରେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ଲଛମା କେବେ କିଏ ରଚନା କରିଥିଲେ? ଲଛମା ଫକୀରମୋହନ ସେନାପତି ରଚନା କରିଥିଲେ 1901 ମସିହାରେ। 6 ମାଣ 8 ଗୁଣ୍ଠ କେବେ ରଚନା କରାଯାଇଥିଲା? ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ, ଯାହାକି 1896ରେ ରଚନା କରାଯାଇଥିଲା। କିନ୍ତୁ ଏହା ପାଠ୍ୟପୁସ୍ତକ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା 1897ରୁ 99 ମସିହା ମଧ୍ୟରେ। ସେହିପରି ରହିଛି ମାମୁରେ କ'ଣ ବର୍ଣ୍ଣିତ? ଫକୀରମୋହନ ସେନାପତି 1913 ମସିହାରେ ରଚନା କରିଥିଲେ ମାମୁଁ, ଯେଉଁଥିରେ ସହରରେ ସୃଷ୍ଟି ହୋଇଥିବା ଶୋଷକ ଶ୍ରେଣୀର ଖଳ ଚରିତ୍ରମାନଙ୍କର ନିଷ୍ଠୁର କାର୍ଯ୍ୟ ବର୍ଣ୍ଣିତ। ପ୍ରାୟଶ୍ଚିତ କେବେ ରଚନା କରାଯାଇଥିଲା? 1915। କଳାବତୀ 1902, ବସନ୍ତ ମାଳତୀ 1902, ବାସନ୍ତୀ 1924 ମସିହାରୁ 1926 ମଧ୍ୟରେ ରଚନା କରାଯାଇଥିଲା, ଯାହାକି ଥିଲା 9 ଜଣ ଲେଖକଙ୍କର ଯୌଥ ଉଦ୍ୟମରେ, ମିଳିତ ଉଦ୍ୟମରେ ରଚିତ ଏକ ଉପନ୍ୟାସ। ସେହିପରି ରାମଚନ୍ଦ୍ର ଆଚାର୍ଯ୍ୟ କ'ଣ ରଚନା କରିଥିଲେ ନା ବୀର ଓଡ଼ିଆ, ଯେଉଁଟା 1925 ମସିହାରେ ପ୍ରକାଶ ପାଇଥିଲା। ମୃତ୍ୟୁଞ୍ଜୟ ରଥ କ'ଣ ରଚନା କରିଥିଲେ? ଅଦ୍ଭୁତ ପରିଣାମ, 1915ରେ। ଠିକ୍ ସେହିପରି ଆଜିର ମଣିଷ କେବେ କିଏ ରଚନା କରିଥିଲେ? 1957ରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିଲେ। ମାଟିର ମଣିଷ କାହାର ରଚନା? ଏହା କେବେ ରଚନା କରାଯାଇଥିଲା ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା, 1931ରେ ଏହାକୁ ରଚନା କରାଯାଇଥିଲା। ଲୁହାର ମଣିଷ କିଏ କେବେ ରଚନା କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ 1947ରୁ ରଚନା କରିଥିଲେ, କିନ୍ତୁ ସୂଚନା ମିଳେ 1946ରେ ସେ ରଚନା କରିଥିବାର। ମନେ ମନେ କିଏ କେବେ ରଚନା କରିଥିଲେ? ଏହା କେଉଁ ଧରଣର ଲେଖା ଥିଲା ନା ବୈଷ୍ଣବ ଚରଣ ଦାସଙ୍କ ମନସ୍ତାତ୍ତ୍ୱିକ ଉପନ୍ୟାସ ଥିଲା ମନେ ମନେ, ଯେଉଁଟା 1926ରେ ସେ ରଚନା କରିଥିଲେ। ସେହିପରି କମଳ କୁମାରୀ କିଏ ରଚନା କରିଥିଲେ? ରାମଚନ୍ଦ୍ର ଆଚାର୍ଯ୍ୟ। ଅଜାତି ନବୀନ କୁମାର ଶର୍ମା। ରାଣା ପ୍ରତାପ ଦୟାନିଧି ମିଶ୍ର। ସେହିପରି ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ। ଏଇସବୁ ଉପନ୍ୟାସ। ଲକ୍ଷ୍ମୀଧର ନାୟକ କ'ଣ ସବୁ ରଚନା କରିଥିଲେ ନା ଉଦ୍ଭ୍ରାନ୍ତ 1934 ମସିହା, ଭୁଲିଲି ତୋତେ ସଖୀ ନାମକ ଏକ ଉପନ୍ୟାସ ମଧ୍ୟ ସେ ରଚନା କରିଥିଲେ। ପରଶମଣି କିଏ କେବେ ରଚନା କରିଥିଲେ? କୁନ୍ତଳା କୁମାରୀ ସାବତ 1933ରେ ପରଶମଣି ରଚନା କରିଥିଲେ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଦଳିତ ଓ ଜନଜାତି ଭିତ୍ତିକ ଉପନ୍ୟାସ କ'ଣ ନା କୁଲି। ଅନନ୍ତ ମହାପାତ୍ରଙ୍କ ଅଚ୍ଛବ ଝିଅ। କୁଞ୍ଜବିହାରୀ ଦାସଙ୍କ ମଶାଣି ତୁଳସୀ। ବିଭୂତି ପଟ୍ଟନାୟକଙ୍କ ଅସବର୍ଣ୍ଣ। କାହ୍ନୁଚରଣ ମହାନ୍ତିଙ୍କ ବନଗହନର ତଳେ। ପୃଥିବୀ ବାହାରେ ମଣିଷ କିଏ କେବେ ରଚନା କରିଥିଲେ? 1952ରେ ଗୋକୁଳାନନ୍ଦ ମହାପାତ୍ର। ଦାଦି ବୁଢ଼ା କିଏ ରଚନା କରିଥିଲେ? ଦାଦି ବୁଢ଼ା ଗୋପୀନାଥ ମହାନ୍ତି ରଚନା କରିଥିଲେ। ଗୋପୀନାଥ ମହାନ୍ତିଙ୍କ ଅନ୍ୟ ଲେଖା ଗୁଡ଼ିକ, ଅନ୍ୟ ଉପନ୍ୟାସ ଗୁଡ଼ିକ କ'ଣ କ'ଣ ନା ପରଜା, ହରିଜନ, ଅମୃତର ସନ୍ତାନ ଇତ୍ୟାଦି। କା ଏହି ଉପନ୍ୟାସ କେବେ କିଏ ରଚନା କରିଥିଲେ? କା ନାମକ ଉପନ୍ୟାସଟି କାହ୍ନୁଚରଣ ମହାନ୍ତି 1956ରେ ରଚନା କରିଥିଲେ। ଧରା ଓ ଧାରା କିଏ ରଚନା କରିଥିଲେ? ନୀଳମଣି ସାହୁ। ଜିଅନ୍ତା ମଣିଷ କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ନରକିନ୍ନର କେବେ କିଏ ରଚନା କରିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ନାମକ ଏକ ଉପନ୍ୟାସ 1962 ମସିହାରେ ରଚନା କରିଥିଲେ। ଢେଉ ଢେଉକା ଏହା କାହ୍ନୁଚରଣ ମହାନ୍ତିଙ୍କ କେଉଁ ରୀତିରେ ପ୍ରୟୋଗର ସୂଚନା ଦିଏ ନା ଆତ୍ମକଥନ ରୀତିର ପ୍ରୟୋଗ। 1962 ମସିହାରେ ଏଇଟା ସେ ରଚନା କରିଥିଲେ। ନାରୀ ମନସ୍ତାତ୍ତ୍ୱିକ ଭିତ୍ତିକ ଉପନ୍ୟାସ ମଧ୍ୟରେ ବୈଷ୍ଣବ ଚରଣ ଦାସଙ୍କ କେଉଁ ଉପନ୍ୟାସ ରହିଛି ନା ବୈଷ୍ଣବ ଚରଣ ଦାସଙ୍କ ମନେ ମନେ 1926, ସେଥିରେ ନାରୀ ମନସ୍ତାତ୍ତ୍ୱିକ ଉପନ୍ୟାସ ବୋଲି ସେ ମର୍ଯ୍ୟାଦା ପାଇଛି। ସୌଦାମିନୀ ଏହାର ରଚୟିତା କିଏ? ରାମଶଙ୍କର ରାୟ। ସେହିପରି ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଉତ୍ତର ହେଲା ନୀଳଶୈଳ। ପଦ୍ମମାଳୀର ଦ୍ୱିତୀୟ ସଂସ୍କରଣ କେବେ ପ୍ରକାଶ ପାଇଥିଲା? 1912। ଉପେନ୍ଦ୍ର ଭଞ୍ଜ ରାଧାନାଥଙ୍କୁ କେନ୍ଦ୍ର କରି ଘଟିଥିବା ସାହିତ୍ୟିକ ସଂଘର୍ଷରେ କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଥିଲା? ଇନ୍ଦ୍ରଧନୁ। ଫକୀରମୋହନଙ୍କ ସମସାମୟିକ କେତେଜଣ ଲେଖକ ଯେଉଁମାନେ ଉପନ୍ୟାସ ଲେଖୁଥିଲେ, ସେମାନଙ୍କ ନାମ କ'ଣ ନା ବିଶେଷ କରି ଚାରିଜଣ, ଯଥା ଅପର୍ଣ୍ଣା ଦାସ, ମୃତ୍ୟୁଞ୍ଜୟ ରଥ, ରାମଚନ୍ଦ୍ର ଆଚାର୍ଯ୍ୟ, ବ୍ରଜବନ୍ଧୁ ମିଶ୍ର। କିଏ କଳାବତୀ ନାମକ ଉପନ୍ୟାସ ରଚନା କରିଥିଲେ? ଅପର୍ଣ୍ଣା ପଣ୍ଡା। ବଜ୍ରବାହୁ ଉପନ୍ୟାସରେ କେଉଁ ଜାତୀୟ ଆହ୍ୱାନର ପ୍ରଭାବ ପ୍ରତିଫଳିତ ନା 1955 ମସିହାରେ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନର ପ୍ରଭାବ ରହିଛି। କା ଉପନ୍ୟାସର ନାୟିକା କିଏ? କା ନାମକ ଉପନ୍ୟାସର ନାୟିକା ହେଉଛନ୍ତି ନନ୍ଦିକା। କେଉଁ ମସିହାରେ ନାରୀର ରାଜନୈତିକ ଅଧିକାର ନିମିତ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଏକ ମନୋନୟନ ସମିତି ଗଠନ କରାଯାଇଥିଲା? 1919। ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଉପନ୍ୟାସ କେଉଁ ଦଶକର ସାମାଜିକ ରାଜନୈତିକ ପରିବର୍ତ୍ତନର ପରିପ୍ରେକ୍ଷୀରେ ରଚିତ? ଇଏ ତୃତୀୟ ଓ ଚତୁର୍ଥ। କାହ୍ନୁଚରଣଙ୍କ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ରଚିତ ଉପନ୍ୟାସ କେଉଁ ଭିତ୍ତିକ? ଗ୍ରାମ୍ୟ ଜୀବନ ଭିତ୍ତିକ। ହରିଜନ ଉପନ୍ୟାସଟି କେଉଁ ସଂଘର୍ଷକୁ ନେଇ ଗଠିତ? ଜାତିଭେଦ ଏବଂ ଶ୍ରେଣୀଭେଦକୁ ନେଇ ଗଠିତ। ଭାରତରେ କେବେ ନକ୍ସଲବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1970 ମସିହା। ସିଗମଣ୍ଡ ଫ୍ରଏଡ୍ ପରବର୍ତ୍ତୀ କେଉଁ ମନସ୍ତତ୍ତ୍ୱବିତ୍ମାନେ ଲିବିଡୋ ବିରୋଧୀ ଥିଲେ? ୟା ୟୁଙ୍ଗ, ଫ୍ରୋମ୍ ରାଙ୍କ ଏବଂ ଏରିକ୍ ମୁନ୍ ପ୍ରଭୃତି। କାହ୍ନୁଚରଣଙ୍କ କେଉଁ ଉପନ୍ୟାସରେ ଆତ୍ମକଥନ ସେ ବ୍ୟବହାର କରିଛନ୍ତି? ଢେଉ ଢେଉକା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସରେ ଏକ ମହାକାବ୍ୟର ସମସ୍ତ ଗୁଣାବଳୀ ଦେଖାଯାଏ? ଶକୁନ୍ତଳା। ମାଟି ମଟାଳ ଉପନ୍ୟାସ ନିମିତ୍ତ ଗୋପୀନାଥ ମହାନ୍ତିଙ୍କୁ କେବେ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? 1964 ମସିହା। ହରିଜନ ଉପନ୍ୟାସଟି କେଉଁ କଥାବସ୍ତୁ ଉପରେ ରଚିତ? ସହର ପୃଷ୍ଠଭୂମିରେ ବାଉରୀ ସମ୍ପ୍ରଦାୟର ଜୀବନଚର୍ଯ୍ୟା ସହ ଧନିକ ଶ୍ରେଣୀର ଗୁପ୍ତ ସମ୍ପର୍କ, ବିଶେଷତଃ ଯୌନ ସମ୍ପର୍କର ଚିତ୍ର ଏଥିରେ ଦର୍ଶାଯାଇଛି। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଗାନ୍ଧୀବାଦୀ ଭାବନା ଓ ମାର୍କ୍ସବାଦୀ ଭାବଧାରାକୁ ସମନ୍ୱୟ କରି ଉପନ୍ୟାସ କିଏ ରଚନା କରିଥିଲେ ନା ରାମପ୍ରସାଦ ସିଂହ ରଚନା କରିଥିଲେ। ବ୍ୟକ୍ତିର ସ୍ୱରୂପ ଉଦ୍ଘାଟନ କରିବାକୁ ଯାଇ କିଏ ବ୍ୟକ୍ତିତ୍ୱର ତିନୋଟି ଉପାଦାନ ସମ୍ପର୍କରେ ଘୋଷଣା କରିଛନ୍ତି? ସିଗମଣ୍ଡ ଫ୍ରଏଡ୍। ଚେତନା ପ୍ରବାହଧର୍ମୀ ଉପନ୍ୟାସରେ କ'ଣ ବ୍ୟବହାର କରାଯାଏ? ଆତ୍ମବିଭାଷଣ ବା ଆତ୍ମକଥନ। ସାହିତ୍ୟ ସମାଲୋଚକମାନେ ଅନେକ ସ୍ଥଳରେ ଚେତନା ପ୍ରବାହକୁ କେଉଁ ଭାବରେ ପ୍ରୟୋଗ କରିଥାନ୍ତି?
ଆତ୍ମକଥନ। ଧନ୍ୟବାଦ।